ସାଗର ଟୁଡୁ ୟୁଟ୍ୟୁବର ନିଖୋଜଙ୍କ 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନି। ସାଙ୍ଗ ସହ ଡୁଡୁମା ଜଳପ୍ରପାତକୁ ବୁଲି ଯାଇଥିଲେ ସାଗର ଟୁଡୁ। ମାଛକୁଣ୍ଡ ଡ୍ୟାମ୍ରେ ଜଳସ୍ତର ବଢ଼ିବା କାରଣରୁ ଭାସି ଯାଇଥିଲେ ସାଗର। ଏବେ ବି କୋରାପୁଟର ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନନ୍ଦନକାନନରେ ଧଳା ବାଘ ଶାବକର ମୃତ୍ୟୁ ହୋଇଥିବା ସୂଚନା। ଗତ ଜୁନ୍ ମାସ 7 ତାରିଖରେ ଧଳା ବାଘ ଶାବକର ଜନ୍ମ ହୋଇଥିଲା। ଏବେ ତାର ମୃତ୍ୟୁ ପରେ ଧଳା ବାଘ ସଂଖ୍ୟା 5କୁ ହ୍ରାସ ହୋଇଛି। ବ୍ରହ୍ମପୁର ବଡ଼ବଜାର ସରକାରୀ ବିଦ୍ୟାଳୟର 4 ଜଣ ଛାତ୍ରୀ ନିଖୋଜ ଘଟଣା। ନିଖୋଜ 4 ଛାତ୍ରୀଙ୍କୁ ଛତ୍ରପୁର ଉଦ୍ଧାର କଲା ପୋଲିସ। ପ୍ରଧାନ ଶିକ୍ଷକ ଅଭିଭାବକଙ୍କୁ ସ୍କୁଲକୁ ଡାକିବାରୁ 4 ଜଣ ଛାତ୍ରୀ ଡରିଯାଇ କେଉଁଆଡ଼େ ଚାଲିଯାଇଥିଲେ। ପରିବାର ଅଭିଯୋଗ ପରେ ଛାତ୍ରୀଙ୍କୁ ଖୋଜି ପାଇଛି ପୋଲିସ। ତୁଷୁରାରେ ପାଗଳ କୁକୁର ଆତଙ୍କ। ପାଗଳ କୁକୁର କାମୁଡ଼ାରେ 2 ଗୁରୁତର। ଗୁରୁତରମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଛି। 2 ଗୁରୁତର ହେଲେ ବଲାଙ୍ଗୀର ଜିଲ୍ଲା ତୁଷୁରା ସହରର ଭାନୁପ୍ରତାପ ଜେନ ଏବଂ ପ୍ରତାପ ବେହେରା। ଜଗତସିଂହପୁର ସଖୀ କେନ୍ଦ୍ରରୁ ନାବାଳିକା ପୀଡ଼ିତା ନିଖୋଜ। ନାବାଳିକାଙ୍କୁ ଜଣେ ଯୁବକ ଅପହରଣ କରି ନେଇଥିଲା। ଏହାପରେ ଚେନ୍ନାଇରୁ ଅଭିଯୁକ୍ତ ସହିତ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ନାବାଳିକାଙ୍କର ବାପା ସଖୀ କେନ୍ଦ୍ରରେ ଛାଡ଼ିଥିବା ବେଳେ ସେଠାରୁ ନାବାଳିକା ଫେରାର ହୋଇଯାଇଥିବା ସଖୀ ସେଣ୍ଟର ଅଧିକାରୀ କହିଛନ୍ତି। ବାଲିକୁଦା ଅଞ୍ଚଳରେ ହ୍ୟୁଜ୍ ନାମକ ଆପ୍ ଠକେଇ କରୁଥିବା ଅଭିଯୋଗ ହୋଇଛି। ଅନଲାଇନ୍ ଗେମ୍ ସଂସ୍ଥା ହଜାର ହଜାର ଲୋକଙ୍କୁ ଠକେଇ କରିଥିବା ସୂଚନା। ଏହି ଠକେଇ ମାମଲାର ତଦନ୍ତ ଇଓଡବ୍ଲ୍ୟୁକୁ ହସ୍ତାନ୍ତର କରାଯାଇଥିବା ସୂଚନା ଦେଇଛନ୍ତି ଜଗତସିଂହପୁର ଏସ୍ପି। ମାଲକାନଗିରି ସୀମାରେ ମାଓ କାରଖାନା ଠାବ। ସୁକମା ଜିଲ୍ଲା ମେଟାଗୁଡ଼ା ଜଙ୍ଗଲରୁ ଠାବ କଲେ ଯବାନ। ଦେଶୀ ବନ୍ଧୁକ, ୱେଲ୍ଡିଂ ମେସିନ୍, ବେଞ୍ଚ ଭାଇସ୍ ସହିତ ବିପୁଳ ପରିମାଣରେ ଲୁହା ସାମଗ୍ରୀ ଜବତ ହୋଇଛି। ତେବେ କମ୍ବିଂ ବେଳେ ଜବତ କରିଛନ୍ତି ସିଆର୍ପିଏଫ୍ ଏବଂ କୋବ୍ରା ଯବାନ। ପୁରୀ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଅଘଟଣ। ପାର୍କିଂରୁ ଖସି ପଡ଼ିଲା ଗାଡ଼ି, ଡ୍ରାଇଭର ଗୁରୁତର ଆହତ। ଶ୍ରୀସେତୁ ସଂଲଗ୍ନ ଜଗନ୍ନାଥ ବଲ୍ଲଭ ପାର୍କିଂରେ କାର୍ ପାର୍କିଂ କରିବା ବେଳେ ଅଘଟଣ ଘଟିଛି। ଏହାପରେ ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଧରାପଡ଼ିଲା ଆନ୍ତରାଜ୍ୟ ଚୋର। ଗତକାଲି ଭଦ୍ରକ ଏସ୍ପି ଅଫିସ ନିକଟ ଏକ ଘରୋଇ ବ୍ୟାଙ୍କରୁ ଟଙ୍କା ବଦଳି କରିବାକୁ ଆସି 10,000 ଟଙ୍କା ଲୁଟି ନେଇଥିଲେ। ସିସିଟିଭି ଆଧାରରେ ପୋଲିସ ଯାଞ୍ଚ କରୁଥିବା ବେଳେ ଅନ୍ୟ ବ୍ୟାଙ୍କରେ ଠକେଇ କରୁଥିବା ସମୟରେ ଲୁଟେରାଙ୍କୁ କାବୁ କରିଛନ୍ତି ବ୍ୟାଙ୍କ କର୍ମଚାରୀ। ରାଜ୍ୟରେ ସାର ପାଇଁ ଚାଷୀ ହନ୍ତସନ୍ତ। ସାର ଅଭାବ ଏବଂ ଦର ବୃଦ୍ଧି ପାଇଁ ଚାଷୀ ହଇରାଣ ହେଉଥିବାର ଖବର ଚାରିଆଡ଼ୁ ଆସୁଥିବା ବେଳେ କଳାବଜାରୀ ରୋକିବା ପାଇଁ ସୁନ୍ଦରଗଡ଼ରେ ଗଠନ କରାଯାଇଛି ସ୍ୱତନ୍ତ୍ର ସ୍କ୍ୱାଡ୍। ବନ୍ୟାପାଣି ସୁଅରେ ଭାସିଗଲା ଡଙ୍ଗା। ଡଙ୍ଗାରେ ଥିବା 2 ଜଣଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକ। ସୁବର୍ଣ୍ଣରେଖା ନଦୀର ବନ୍ୟା କାରଣରୁ ରସଲପୁର ରାସ୍ତା ଉପରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ରାସ୍ତା ଦେଖାଯାଉ ନଥିବାରୁ ଡଙ୍ଗାରେ ଯିବାଆସିବା କରୁଛନ୍ତି ଲୋକ। ତେବେ ଡଙ୍ଗାରେ 2ଟି ବାଇକ୍, 2ଟି କ୍ଷୀର କେନ୍ ସହିତ 8 ଜଣ ଯାତ୍ରୀ ଯାଉଥିଲେ। ସେହି ଡଙ୍ଗାରୁ ବାଇକ୍ ଉଦ୍ଧାର ହୋଇଥିବା ବେଳେ 2 କ୍ଷୀର କେନ୍ ଭାସିଯାଇଛି। ହିନ୍ଦୁ ଏକତା ମଞ୍ଚ ପକ୍ଷରୁ ଦଶହରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 5ଟି ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ରୋହିଙ୍ଗ୍ୟାକୁ ଭାରତରୁ ବିଦା କରିବା ଏବଂ ଗୋ ସୁରକ୍ଷା ପାଇଁ ସରକାର ସ୍ୱତନ୍ତ୍ର ଆଇନ ଆଣିବା ଭଳି ପ୍ରସଙ୍ଗ ଉପରେ ହୋଇଛି ଆଲୋଚନା। ରସି ଭରସାରେ 3 ଖଣ୍ଡ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଚାନ୍ଦିପୁଟ ଗ୍ରାମରେ। ଏହି 3 ଖଣ୍ଡ ଗ୍ରାମବାସୀଙ୍କୁ ବର୍ଷା ଦିନେ ଆସିଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନି। ରାଜ୍ୟରେ ଏବେ ନିଅଣ୍ଟିଆ ସାର ଯୋଗାଣ ଯୋଗୁଁ ଖରିଫ ଚାଷ ବାଧାପ୍ରାପ୍ତ ହୋଇଛି। ସାର ନ ପାଇ କେଉଁଠି ହଜାର ହଜାର ଚାଷୀ ରାଜରାସ୍ତା ଅବରୋଧ କରିଛନ୍ତି ତ ଆଉ କେଉଁଠି ଲ୍ୟାମ୍ପ ସମ୍ମୁଖରେ ଧାରଣା ଦେଉଛନ୍ତି। ତେବେ ଧାନର ଏମ୍ଏସ୍ପି ବୃଦ୍ଧି ଯୋଗୁଁ ଚାଷୀ ଏବେ ଅଧିକ ପରିମାଣରେ ଧାନ ଚାଷ କରୁଥିବା ବେଳେ ସାରର ଅଭାବ ଚିନ୍ତା ବଢ଼ାଇଛି। ଭୁବନେଶ୍ୱର ବିଜେପି କଲେଜରେ ଆଇନ ବିଭାଗରେ ପ୍ରବେଶ ଏବଂ ପରିଚୟାତ୍ମକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଝୁମୁକି ରଥ ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତିଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳରେ ଜଣେ ମହିଳା କୁଦାନଗରୀ ଥାନାରେ କାର୍ଯ୍ୟରତ ଅଜୟ ସାହୁ ହାବିଲଦାରଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ମହିଳାଙ୍କୁ ପ୍ରେମ ନିବେଦନ କରିବା ସହିତ ଅଶ୍ଳୀଳ ଇଙ୍ଗିତ, ଚରିତ୍ର ସଂହାର, ମାଡ଼ ମାରିବା ଭଳି ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ମହିଳା। ଏହି ଘଟଣାର ତଦନ୍ତ କରୁଛି ପୋଲିସ।
ଅସ୍ତରଙ୍ଗ ସରିପୁର ଗ୍ରାମର ଚକ୍ରରାଜ ସୁଦର୍ଶନ ମନ୍ଦିରରେ କଳାକନା ବୁଲାଇଲେ ଚୋର। ମନ୍ଦିରର ଦାନ ବାକ୍ସ ଭାଙ୍ଗି ଟଙ୍କା ଲୁଟ୍ ସହିତ ମନ୍ଦିରର ପିତ୍ତଳ ସାମଗ୍ରୀ, ଘଣ୍ଟ, ସଂକୀର୍ତ୍ତନ ସାମଗ୍ରୀ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବର୍ଷାଦିନେ ଜଳବନ୍ଦୀ ଜୀବନ ବିତାଉଛନ୍ତି ବୈପାରିଗୁଡ଼ା ଚେରକା ପଞ୍ଚାୟତର ଚାରିଖଣ୍ଡ ଗାଁ। ସବୁଠୁ ବଡ଼ କଥା ହେଉଛି, ଗାଁକୁ ରାସ୍ତା ନଥିବା ବେଳେ ବିପଦ ସଂକୁଳ ଭାବେ ନଦୀ ପାରି ହୋଇ ଯିବାକୁ ପଡ଼େ। ପୋଲ ନିର୍ମାଣ ପାଇଁ ସରକାରଙ୍କ ନିକଟରେ ବାରମ୍ବାର ଗୁହାରି କରି ନିରାଶ ହୋଇଛନ୍ତି କାଙ୍ଗୁଗୁଡ଼ା ଗ୍ରାମବାସୀ। ଔପଦା ନୋଡାଲ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦିଆନଯିବା ଘଟଣାରେ ନୂଆ ମୋଡ଼। ଏଥିପାଇଁ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଥମେ ଏସ୍ଏଚ୍ଜି ସଂଘର ମହିଳାଙ୍କୁ ଦାୟୀ କରିଥିଲେ। ହେଲେ ଏବେ ଏସ୍ଏଚ୍ଜି ମହିଳାର ସଦସ୍ୟମାନେ ଏହାକୁ ଖଣ୍ଡନ କରିବା ସହିତ ସ୍କୁଲ କର୍ତ୍ତୃପକ୍ଷ ମିଛରେ ଆରୋପ ଲଗାଇ ବଦନାମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ପୋଲିସ ଏବଂ ପଞ୍ଚମ ବାଟାଲିୟନ ସହିତ ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ସାଇକେଲ ରାଲି ଅନୁଷ୍ଠିତ। ମିଳିତ ଭାବରେ ସଣ୍ଡେ ଅନ୍ ସାଇକେଲ ନାମକ ଏକ ଆୱାରନେସ୍ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅନ୍ତର୍ଗତ ଏହି ସାଇକେଲ ସଚେତନତା ରାଲିକୁ ଜିଲ୍ଲା କ୍ରୀଡ଼ା ଅଧିକାରୀ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଖୋଲିଲା କାଳ ଡ୍ୟାମ୍ର ଗୋଟିଏ ଗେଟ୍। ଶିମିଳିପାଳ ଉପରମୁଣ୍ଡରେ ଲଗାଣ ବର୍ଷା କାରଣରୁ ବୃଦ୍ଧି ପାଉଛି ନଦୀର ଜଳସ୍ତର। କପ୍ତିପଦା କାଳ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇବାରୁ ଡ୍ୟାମ୍ କର୍ତ୍ତୃପକ୍ଷ ଗୋଟିଏ ଗେଟ୍ ଖୋଲିଛନ୍ତି। ଡ୍ୟାମ୍ରେ ଜଳଧାରଣ କ୍ଷମତା 77.7 ଥିବାବେଳେ ଡ୍ୟାମ୍ରେ ଜଳ ବିପଦ ସଂକେତ ଛୁଇଁଥିବା ସୂଚନା ମିଳିଛି। ଛତ୍ରପୁରରେ ସମ୍ବାଦ ଓ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଛତ୍ରପୁର ସେବାକେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ବ୍ରହ୍ମକୁମାରୀ ବିଜୟଲକ୍ଷ୍ମୀଙ୍କ ପୌରୋହିତ୍ୟରେ ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। ବିଧାୟକ କୃଷ୍ଣଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କୁ ଜଣାଇଲେ ରାସ୍ତାର ଦୁଃଖ। କଲ୍ୟାଣସିଂହପୁର ବ୍ଲକ ଗସ୍ତ ନିୟମଗିରି ଯିବା ରାସ୍ତାରେ ଘଗୁଦିମାଳ ଗ୍ରାମବାସୀ ଗଛ କାଟି ଜିଲ୍ଲାପାଳଙ୍କ ରାସ୍ତା ଅବରୋଧ କରିବା ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଜଣାଇଛନ୍ତି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଖୋଲି ଭିତର ଗାଁରେ ବାଘ ଆତଙ୍କ। ଶନିବାର ଜଙ୍ଗଲକୁ ଚରିବାକୁ ଯାଇଥିବା ଛେଳିକୁ କଲରା ପତରିଆ ବାଘ ଶିକାର କରିଥିବାର ଅଭିଯୋଗ ଆଣିଛନ୍ତି ଲୋକେ। ଘଟଣା ପରେ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ।